ତାଙ୍କୁ କରାହେଇଥିଲା ଏବଂ ଗ୍ରେଡିଂ ମଧ୍ୟ କରାଯାଇଥିଲା। ଉଦ୍ଦେଶ୍ୟ ରହିଲା ଯେ କିଭଳି ଭାବରେ ଏଇ ପରିବେଶକୁ ସନ୍ତୁଳିତ ରଖି, ବିଶେଷ ଭାବରେ ଆମ ପ୍ଲାଷ୍ଟିକ ତାକୁ ରିସାଇକେଲ ରିୟୁଜ୍ କରି କିଭଳି ଭାବରେ ଆମେ ତାକୁ ଚେକ୍ ଦେଇପାରିବା, ସେଇଥିପାଇଁ ବିଭିନ୍ନ ଯେଉଁ ସଦସ୍ୟମାନେ ମତାମତ ଦେଇଥିଲେ। ଏବଂ ଆଗାମୀ ଦିନ ଯେଉଁ କାର୍ଯ୍ୟକ୍ରମ, ଇଣ୍ଡଷ୍ଟ୍ରି ହୁଅନ୍ତୁ, କମ୍ପାନୀ ହୁଅନ୍ତୁ, ଯେକୌଣସି ସରକାର ହୁଅନ୍ତୁ କିମ୍ବା ଅର୍ବାନ ଲୋକାଲ ବଡି ହଉ କିମ୍ବା ପଞ୍ଚାୟତ ହଉ, ସେମାନେ ସମସ୍ତେ ମିଳିତ ଭାବରେ କିଭଳି ଭାବରେ ଆମର ପ୍ଲାଷ୍ଟିକଟାକୁ ଚେକ୍ ଦେଇପାରିବେ, ସେଥିପାଇଁ କାର୍ଯ୍ୟକ୍ରମ ପାଇଁ।
ଫ୍ଲାସ୍ ଲାଇଟଟା କାଇଁ ମାରୁଛ? ଏ ମୋବାଇଲ ପଛକୁ ଏଇ।
କନସର୍ନ ମାନେ ଡିଆଇଜିଙ୍କ ସହିତ କଥାବାର୍ତ୍ତା ହେଇଛୁ, ଆଇଜି ସହିତ ଚାଲିଛି ଏବଂ ସେ ତଦନ୍ତ ଚାଲିଛି।
ଶିମିଳିପାଳରେ ବାରମ୍ବାର ଏଭଳି ଘଟଣା ଘଟିଲେ ତାହେଲେ ଫରେଷ୍ଟର ରେଞ୍ଜର ଜଗିବେ, ତାଙ୍କ ଜୀବନ ବିପଦରେ ସେ ଜୀବଜନ୍ତୁଙ୍କ ଜୀବନ କଣ ସୁରକ୍ଷା ଦେବେ?
ଶୁଣନ୍ତୁ, ତାଙ୍କ ପାଇଁ ଆମେ ଏଡିକୁଏଟ୍ ସୁବିଧା କରାହଉଛି ଏବଂ ଆମେ ସେ ବାବଦରେ କାର୍ଯ୍ୟକ୍ରମ ଗ୍ରହଣ କରିସାରିଛୁ, କିଭଳି ଭାବରେ ତାଙ୍କୁ ସୁରକ୍ଷା ଦିଆଯିବ। ଏବଂ ଆପଣ ଜାଣନ୍ତି, ଆମର ଯୋଉଟା କମ୍ପାନସେନେଟ୍ ଗ୍ରାଉଣ୍ଡରେ 4 ଲକ୍ଷ ଟଙ୍କା କ୍ଷତିପୂରଣ ବାବଦରେ ତାଙ୍କର ସହାୟତା ଦିଆଯାଉଥିଲା, ତାକୁ ସରକାରୀ ସ୍ତରରେ 10 ଲକ୍ଷ ଟଙ୍କା କରାହେଇଛି। ଏବଂ ବିଶେଷ ଭାବରେ ଶିମିଳିପାଳ ତାକୁ ଏକ୍ସ ଚେୟାରମ୍ୟାନ ତାକୁ ଆଉ ଅଧିକ 15 ଲକ୍ଷ ଦେଇକି 25 ଲକ୍ଷ ଟଙ୍କା ମଧ୍ୟ ସହାୟତା ରାଶି ପ୍ରଦାନ କରାହେଇଛି।
ଫ୍ଲାସ୍ ଟା ମାରନି।
ଏବଂ ଆମେ କାର୍ଯ୍ୟକ୍ରମ ଜାରି ରଖୁଛୁ, କିଭଳି ଭାବରେ ଯେଉଁମାନେ ଶିକାରୀ ଜଙ୍ଗଲ ଭିତରେ ଅନୁପ୍ରବେଶ କରି ବନ୍ୟଜନ୍ତୁ ଶିକାର କରୁଛନ୍ତି, ତାକୁ ପ୍ରତିହତ କରିବା ପାଇଁ ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ ଯେଉଁଭଳି ଭାବରେ ତାଙ୍କର ସଂଗ୍ରାମ କରି ଶହୀଦ ହେଉଛନ୍ତି, ସେମାନଙ୍କୁ ଆମେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ
ସାର୍, ଶିକାରୀଙ୍କ ପାଖରେ ଗନ୍ ଅଛି।
ସେମାନଙ୍କୁ ଅସ୍ତ୍ର ଶସ୍ତ୍ର ଦିଆଯିବ?
ଜଣେ
ଫରେଷ୍ଟର ରେଞ୍ଜରଙ୍କ ପାଖରେ କଣ ଅଛି ସାର୍?
ଇଆଡ଼େ ଶୁଣନ୍ତୁ, ଆମେ ଯୋଉ ଶିକାରୀଙ୍କ ପାଖରେ ଗନ୍ ଅଛି, ଯାହା ଅଛି, ତାକୁ ତଦନ୍ତ କରିକି ତାକୁ ଆମେ ସିଜ୍ କରୁଛୁ ଏବଂ ଗତ ଥର ମଧ୍ୟ ସିଜ୍ କରାଯାଇଛି।